ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନ୍ୟୁ ଦମଦାର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ସକାଳୁ ଯିବା ମାଛ ଧରିବା ପାଇଁ। ତ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲରେ ଯିଏ ନୂଆ ଅଛ, please like, share, comment, subscribe କରିବ। ତ ମାଛ କେମିତି ଧରା ହେଲା ଆସନ୍ତୁ ଦେଖିବା ଆଉ ଧରିବା। ମନୀଷ ବି ଭାଇ ଜଣେ ପକାଉଛନ୍ତି, ତାଙ୍କ ହାତରେ ପକାଇବା। ତ ଆସନ୍ତୁ ଯିବା, ଧରିବା, ଏନ୍ଜୟ କରିବା।
ରତା ମାଛ ଏଠି ପ୍ରବଳ ଲାଗୁଛନ୍ତି। ଆମ ରତା ଯାହାକୁ ଯେଉଁ ଶିଙ୍ଗ ବାଜିଲେ ବିନ୍ଧା ହୁଏ, ରତା ମାଛ ବୋଲି କୁହନ୍ତି। ବର୍ତ୍ତମାନ ସେୟାକୁ ଆମେ
ଆଗ ଖେପା ପକେଇବ ନା ବନିଶି?
ଆଗ ବନିଶ ପକେଇବା।
ଆଦେ ହଉ।
ଟାବରା କରିବା ଦଳ ଭିତରେ। ଦେଖୁଛନ୍ତି ଦଳ ଅକାତ ପାଣି। ତା ଭିତରେ ବର୍ତ୍ତମାନ ପଶିବା, ଟାବରା କରିବା।
କହୁନ।
ବର୍ତ୍ତମାନ ଆମେ ଜିଆଁ ଗୁନ୍ଥିବା କଣ୍ଟାରେ। ଦେଖନ୍ତୁ ଜିଆଁ କେମିତି ଗୁନ୍ଥା ହେଉଛି କଣ୍ଟାରେ। ବର୍ତ୍ତମାନ ଜିଆଁ ସରିଗଲା ଗୁନ୍ଥା। ବର୍ତ୍ତମାନ ଟାବରା କରିବା, ଟାବରା ପାଖକୁ ଯିବା। ଦେଖନ୍ତୁ କେତେ ପାଣି ଏଠି। ବର୍ତ୍ତମାନ ପଶିବି ଦଳ ଚାରିଆଡ଼େ। ନଈ ଟିକେ ବାଡ଼ି ଦେଉଛି, କାହା ଜୀବଜନ୍ତୁ ବି ଖାଇପାରନ୍ତି। ଆସ୍ତେ କିନା ପଶିବି, ଦଳକୁ ଆଡ଼େଇଲି।
ଏମିତି ଘାଣ୍ଟିଲେ କ'ଣ ହବ?
ଘାଣ୍ଟିଲେ ମାଛ ଆସନ୍ତା ବୋଲି କୁହନ୍ତି। ଆମେ ବି ଖାଉଛନ୍ତି ତ, ଆଉ ସେଥିଲାଗି ଆମେ ଘାଣ୍ଟିବାକୁ ପଡୁଛି ଆଉ।
ଓହୋ, ଘାଣ୍ଟିଲେ ମାଛ ଅଧିକା ଅଧିକା ଲାଗିବେ।
ଘାଣ୍ଟିଲେ ଗୁଳି ପାଣିରେ ଗୁଳି ମାଛ ଟିକେ ଆସନ୍ତି ବୋଲି ଲୋକ ବି ଅନ୍ଧବିଶ୍ୱାସ ଅଛି ଏମିତି ଆଗରୁ।
ହଉ।
ଦେଖନ୍ତୁ, ବର୍ତ୍ତମାନ ତାପରେ ଆମ ତ ତାପରେ ହେଇଯାଇଛି, ତାପରେ ଆମେ ଛେପ ଗଳେଇବା।
ତ ଦେଖିବା ତ ସାଙ୍ଗମାନେ, ପୁରା ଟାବରା ପୁରା ରେଡ଼ି। ଏ ବନିଶି ଧରିକି ଗଲଣି, ଦେଖାଯାଉ କ'ଣ ଲାଗୁଛି।
ବର୍ତ୍ତମାନ ଆମେ ପକେଇ ଦେଇଛୁ, କିଛି ସମୟ ବସିବା, ମାଛକୁ ଅପେକ୍ଷା କରିବା।
ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି ମାଛଟା କେମିତି ନାଗୁଛି।
ଦେଖନ୍ତୁ, ଇଏ ହେଉଛି କଉ, ଦେଶୀ କଉ ମାଛ। ଧରିକି ଖାଇବା। ଆଉ ଗୋଟିଏ ବହୁ ଲେଟ୍ରେ ଗୋଟିଏ ଲାଗିଲା, ଅପେକ୍ଷା କଲା ଲାଗିବ ମାଛ, ପାଣି ଚାଲିଛି ନା।
ଦେଖେଇଦେଲ ଟିକେ ଆମ ଭିଉର୍ସକୁ।
ବଞ୍ଚିଆ ହେଲା।
ହଁ।
ବର୍ତ୍ତମାନ ଜିଆ ଉଠିବା, ରତା ଲାଗିଲେ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ପ୍ରଥମ ପଟରେ କିଛି ଖାଇଲେନି, ଆଉ ଗୋଟେ ଟାଲ ଗଲୁ, ତା ଦେହରେ ଗୋଟେ କଉ ଲାଗିଲା। ଆଉ ମୁଁ ଏଠି ତାଙ୍କ ଜାଲ ଧରିକି ଯାଉଛି। ଭାଇ ଜଣେ ହେବେ, ବଡ଼ ଭାଇ ଜଣେ ସିଏ। ମୁଁ ଏଇନା ବ୍ୟାକ୍ କ୍ୟାମେରା ଦେଖେଇଦେବି, ସିଏ ବି ଚାଲି ଚାଲି ଯାଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଆମେ ପୁରା ଖୋଜି ଖୋଜି ମାଛ ଯାଉଛୁ, ଜମା ପଡ଼ୁନାହାନ୍ତି। ଗୋଟାଏ କଉ ପଇଲା। ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ତ ଦେଖେଇବି, ଭିଡ଼ିଓରେ ଜାରି ଦିଅନ୍ତୁ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ଚାଲିକି ଯାଉଛନ୍ତି। ତ ଏନ୍ଜୟ କରନ୍ତୁ ଭିଡ଼ିଓ। ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ଭାଇ ଖେପା ପକାଉଥିଲେ, ମୁଁ ତାଙ୍କଠୁ ଆଣି ଖେପା ପକାଉଛି। ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖୁଛି କେମିତି ଖେପା। ମୋର ଏଇଟା ପ୍ରଥମ ଥର ଆପଣମାନଙ୍କୁ ଦେଖାଉଛି ଖେପା ପକାଇବା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏବେ ଯାଉଛି, ଭାଇ ଜଣେ ଅଷ୍ଟ୍ରେଲିଆ ଫାର୍ମ କରିଛନ୍ତି, ତାଙ୍କ ଫାର୍ମକୁ। ଏଇ ଆମେ ଯେଉଁଠି ବନିଶ ପକେଇକି ଆସିଥିଲୁ ତା ପାଖରେ। ଆଉ ଆପଣମାନେ ଦେଖୁଥିବେ, ମୋ ପଛରେ ବି ଭାଇ ଜଣେ ଆସୁଛନ୍ତି। ଆମେ ଦୁଇ ଜଣ ଯାଉଛୁ, ଦେଖିବୁ 3 ଦିନ ହେଲାଣି ଛୁଆ ଛାଡ଼ିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା, ସେଠି ଏନ୍ଜୟ କରିବା। ତ ଆସନ୍ତୁ ଦେଖିବେ ଆଉ ଆସନ୍ତୁ ଯିବା। ଦେଖିବା ତ ସେ ଫାର୍ମ ଦେଖିବା। ତ ସାଙ୍ଗମାନେ, ଭିଡ଼ିଓରେ ଆପଣମାନେ ଦେଖିଲେ କି ମୁଁ କେମିତି ମାଛ ଧରିଲି ଆଉ ସେଠି ଜାଲ ପକେଇବା ପକି କଲୁ, କୁକୁଡ଼ା ଦେଖେଇ ଛୁଆ ଦେଖେଇଲୁ। ତ ଭିଡ଼ିଓକୁ ଏନ୍ଜୟ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତିଆ ଲେଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଗଲା ପୂର୍ବରୁ ମୁଁ ଏତିକି କହିବି, ତ ଯିଏ ବି ଆମ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ରହୁଛି, ଧନ୍ୟବାଦ, ବାଏ।